ଭାରତୀୟ ଜନତା ପାର୍ଟିର ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ଖ ଜୋନ୍ ଦୁର୍ଗୀ ମଣ୍ଡଳଠାରେ ବିଭିନ୍ନ ୱାର୍ଡ ଓ ଗ୍ରାମର ଶକ୍ତି କେନ୍ଦ୍ରଠାରେ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପିର ଯୁବନେତା ଚାନ୍ଦ ପଣ୍ଡା, ରାଜେଶ ପଣ୍ଡା, ଶାନ୍ତନୁ ପ୍ରଧାନୀ, ମନମୋହନ ମହାନ୍ତି, ଜଗନ୍ନାଥ ପାଢ଼ୀ ପ୍ରମୁଖ ମଣ୍ଡଳର ବିଭିନ୍ନ ଗ୍ରାମ ୱାର୍ଡରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଯୁବ ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଓ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ନୀଳାଦ୍ରି ବିହାରୀ ପାତ୍ର ଦୁର୍ଗୀ ଆସି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶଂସା କରିବା ସହ କିଛି ବିଧାୟକ ମହୋଦୟ ନିଜେ ଅନଲାଇନ୍ ମାଧ୍ୟମରେ କିଛି ଲୋକଙ୍କୁ ସଦସ୍ୟତା କରାଇବା ମଧ୍ୟ ଦୁର୍ଗୀଠାରେ ଦେଖିବାକୁ ମିଳିଛି। ମାନ୍ୟବର ବିଧାୟକ ନୀଳାଦ୍ରି ବିହାରୀ ପାତ୍ରଙ୍କ ଯୋଗଦାନ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଖୋରାକ ଯୋଗାଉଥିବାରୁ ଯୁବନେତା ଶାନ୍ତନୁ ପ୍ରଧାନୀ ମତବ୍ୟକ୍ତ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।